ଉଠ। ମୁଁ ସ୍ୱୟଂ ନାଦ ବ୍ରହ୍ମଚାରୀ, ଖାଲି ନାଚିବି, ନାଚିବି, ନାଚିବି। ନାଚିବା ମୋର କାମ ଆଉ ଫୁନ୍ଦିବା ମୋର ପୁରୁଣା ଅଭ୍ୟାସ।
ବାବା, ମୋର ଏପର୍ଯ୍ୟନ୍ତ ହଉନି ବାବା। ମୋ ସ୍ୱାମୀ ଯେତେ ଚାହିଁଲେ ବି ଫଳ ଫଳେଇ ପାରୁନାହାନ୍ତି।
ଫଳିବ, ଫଳିବ, ଅବଶ୍ୟ ଫଳିବ। ଏଇ ନାଦ ବ୍ରହ୍ମଚାରୀ ବିଭୂତି ଢାଳିଲେ ଆରେ ଷଣ୍ଢ ବି ଛୁଆ ଜନ୍ମ କରୁଛି, ତମର ଫଳିବନି? ଆଚ୍ଛା କୁହ, ଏବେ ତମର ଅଭିଳାଷ କଣ?
ବାବା, ମା ହବାକୁ ଯାଉଛି, ମତେ ଗର୍ଭବତୀ କରେଇ ଦିଅ ନା।
କୁହ। ଏଇ କଥାଟା ହବ, ହବ, ନିଶ୍ଚୟ ହବ। ଇଆଡ଼େ ଆସ। ଏ ଛୁଆ ହବନି, ଇଆଡ଼େ ଆସ।
କଣ ହେଲା?
ତମ ସ୍ୱାମୀ ଫଳେଇ ପାରୁନାହାନ୍ତି?
ନା।
ଆଉ ମୁଁ ନିଶ୍ଚିତ ଫଳେଇବି, ତମ ମନସ୍କାମନା ଅବଶ୍ୟ ପୂରଣ କରିବି। ଏଥରକ ତମେ ଗୋଟେ କାମ କର, ତମେ ମତେ ଟିକେ ସ୍ମରଣ କର, ମୁଁ କେମିତି ଫଳିବ କଣ କହିବି ଆଉ।
କାଇଁ, ତମେ କଣ ବାବା ସାରଥି?
ନା ନା, ଜମା ନୁହଁ।
ଆଉ କିଏ?
ମୁଁ ସାରଥି ବାବାଙ୍କର ଚେଲା, ନାଦ ବ୍ରହ୍ମଚାରୀ, ବୁଝିଲ? ସାରଥି ବାବାଙ୍କ ନାଁ ମୂଳରୁ ପାଟିରେ ଧରନି, ଜେଲରେ ଯାଇଛନ୍ତି। ମୁଁ ସାରଥି ବାବାଙ୍କର ଚେଲା। ଆଜି ହଉଛି କଣ କହିଲ? ଆଜି ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀରେ ମୁଁ ସ୍ତନ୍ୟପାନ ଯଦି କରିବି, ତମର ଅବଶ୍ୟ ସନ୍ତାନ ପ୍ରାପ୍ତ ହବ। ତୁ କୁହ, ତମେ ଏଥିରେ ରାଜି ତ?
କାଇଁ, ତମେ କଣ ବାବା ସାରଥି?
ଆରେ ମୁଁ ସାରଥି ନୁହଁ, ସାରଥି ନୁହଁ।
କଣ?
ମୁଁ ତାଙ୍କ ଶିଷ୍ୟ, ତାଙ୍କ ଶିଷ୍ୟ। ମୁଁ ନାଦ ବ୍ରହ୍ମଚାରୀ ହେଲା। ମୁଁ ଏଇ ଇଏରେ ଯଦି ଆଣ୍ଠୁଆ ଗୋପାଳ ହେବି, ତାହେଲେ ତମର ଅବଶ୍ୟ ପ୍ରାପ୍ତି ହବ ଛୁଆ।
ଠିକ ଅଛି, ମୁଁ ରାଜି।
ରାଜି ତ?
ହଁ।
ରାଜି ତ? ଏଥରକ ଆରମ୍ଭ କରିବା। ହଉ ହଉ।
ଶ୍ୱଶୁର ପୁଅ ବାବା ଶଳା ମୁହଁ ଲଗେଇଦେଲା ରେ। ଶଳା ଜମା ଗ୍ୟାପ ଦେଇନି।
ଆରେ ତମେ ପାଟି କାଇଁ କରୁଛ ଯେ? ପାଟି କରନି। ବାବା ନ ଚାହିଁଲେ ମୁଁ ମା ହେଇପାରିବିନି।
ଆବେ ଚୁପ୍ ଶଳା, ଇଏ ତଡ଼ାଖିଆ ସାରଥି ବାବାର ଶିଷ୍ୟ, ତା କଥାରେ ଜମା ପଡ଼ିନା। ଆବେ ଶଳା, ଗ୍ୟାପ ଛାଡ଼। ଶଳା, ଏଇଟା କଣ ଫେଭିକୁଇକି ଲାଗିଥିଲା କି ରେ?
କିଏ ରେ ତୁ ମୂର୍ଖ ବର୍ବର ଶଳା? ଲୁଚିକି ସ୍ତନ୍ୟପାନ କରୁଥିଲି, ସବୁ କାମ ମୋର କଲୁ ଛାର ଛାର।
ଆବେ ଚୁପ୍ ଶଳା, ତମ ପରି ଭଣ୍ଡ ବାବା ସାରଥି ଯେମିତି ଜେଲକୁ ଯାଇଛନ୍ତି, ସେମିତି ଖୋପା ଖାଇକି ଜେଲକୁ ଯିବ ଆଉ।
ଆରେ ତମେ ଏମିତି କଣ କହୁଛ ଯେ? ବାବା ଚାହିଁଲେ ମୁଁ ନିଶ୍ଚୟ ମା ହେବି।
ହଁ, ମା ହବୁ? ମୋର ସାର ନାହିଁ, ସିଏ ବାହା କରିବ।
ସାର ନାହିଁ।
ଶୁଣେ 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 ବାବା, ଇଏ ଶଳା ବାବା ଯେମିତି ନାଳେଇକି ଅଛି ନା, ସେ ମୋ ମା, ସେ ମୋ ଛୁଆର ବାପା ନୁହଁ ଲୋ, ସେ ତା ଛୁଆର ବାପା କରିଦବ। ଏଇଠି ଚାଲ ଚାଲ, ଏଇଠି ପଳେଇବା।
ନାଇଁ ନାଇଁ ନାଇଁ, ମୁଁ ଯିବିନି।
ଯିବୁନୁ?
ନା।
ରହିଯା ବତ୍ସ, ରହିଯା। ମୁଁ ତମକୁ ଅଭିଶାପ ଦଉଛି, ତମେ ନପୁଂସକ ହେଇଯିବ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ।
ନାଇଁ ବାବା, ମୁଁ ତମ ଗୋଡ଼ ଧରୁଛି ବାବା। ଏମିତିରେ ତ ସେ ଅକ୍ଷମ, ତାପରେ ତମେ ତାକୁ
ଏ ଚୁପ୍। ଏ ଗେ ଗେ ଗେ। ଶଳା ଚାଲ ମୋ ସାଥିରେ। ଶଳା ମାଇକିନା। ଆବେ ଚାଲ ମୋ ସାଥିରେ।
ନା, ମୁଁ କାଇଁ ଯିବି?
ଆଉ ଏଠି କଣ?
ପ୍ରହସନ ଚଲେଇଛ। ଆଁ, କୁତୁ କୁତୁ ନାଗୁଛି ଆଉ।
ଶଳା ଏତିକି ପାଉନଥିଲା, ଇଏ ପୁଣି ଆଇଲାଣି।
ବଗକୁ ସମ୍ଭାଳି ପାରିବନି, ହାତୀକି ବହିନା।
ଏଇଠି କିଏ ଯାଉନ, ଶୁଣିଲ? ତମେ ଆଉ ଫୋରା ଟେକିବାକୁ ତମ ଟାଙ୍କେରେ ଆଉ ବଳ ଅଛି?
ତୁ କିଏ ବେ? ଏ ବାଳ ଅବସ୍ଥା ବାଳ। ଆରେ, ଭାଗୁଆ ଚାଷ କରିବା ଲୋକ ତମେ ନିଜେ ଜମି କିଣୁଛ, ପାରିବ?
ପାରିବନି।
ମୁଁ କଣ ସେଦିନ କହିଥିଲି? ମୁଁ କଣ କହିଥିଲି?
ଆଁ?
ଏ ଟୋକା ସବଳ ହେଲେ ତା ନଙ୍ଗଳ ଖଣ୍ଡକ ଦୁର୍ବଳ।
ଆଁ?
ହେଲେ ତୁ କଣଟେ କଲୁ? ତୋର ମୋ ଛାତିକି କୁତକୁତା କରି ବେକୁ ସାଥିରେ ପଳେଇଲୁ। ହେଲେ 4 ବର୍ଷ ପରେ କଣ ହେଲା? ଚଳା ଫଳ ତ ଫଳ, କଢ଼ ବି ଫୁଟିଲାନି।
ଆବେ ଶଳା ଆଲ୍ଲା ଚୁକିଆ ବେହିଆ, ଶଳା ଆଲ୍ଲା ଚୁକିଆ ବେହିଆ, ଶଳା ତୋର ଆଉ ବଳ ଅଛି? ତୁ ଆଉ ଫୋଡ଼ା ଟେକିକି ଏଇ ମେସିନ୍ ଚଲେଇ ପାରିବୁ?
ଏ ପଚାରେ, ପଚାରେ।
ହୁଁ? ହଁ।
ବାବାଙ୍କୁ ପଚାରେ।
ହଁ।
ବାବା ହେଲେ ତ୍ରିକାଳଦର୍ଶୀ।
ବାহ।
ବାଳ କଣ୍ଡିସନ ସିନା ଲଗା, ଜ୍ଞାନ ପ୍ରବଳ। ବାବା, ତମେ କହିଲ ତ ଆମ ଭିତରେ ଆମର ପାରିବାର କିଏ?
ଓ, ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
ଏଇଠି ଏଇ ଶଳା ବାବା ପୁରା ନାଳେଇ ଗଲେଣି ଆଉ।
ପ୍ରକୃତି ହେଇଆ ଆଉ।
ଶଳାକୁ ଖାଲି ନାଦିବା ନିଶାଟା ଘାରିଛି। ଏ ବେଟି, ଯା ପଳେଇବା, ଯା ପଳେଇବା।
ହଁ? ନାଇଁ ନାଇଁ ନାଇଁ,
ହୁଁ।
ଏଇଠି କହିବି ତମକୁ ନିରାଟ ସତ୍ୟ କଥା କହିବି।
ହୁଁ, ଆଉ ବାବା
ଏଇଠି ସଂକ୍ରାନ୍ତି ମଉସା ନୁହଁ, ପୁରା ନାଦିବାରେ ଧୁରନ୍ଧର।
ବାସ୍ ବାସ୍ ବାସ୍
ଚେହେରା ଦେଖୁଛ, ନାଦିବାରେ ପୁରା ଧୁରନ୍ଧର, କାହାକୁ ଛାଡୁନାହାନ୍ତି, ପୁରା ନାଦି ଯାଉଛନ୍ତି।
ବାସ୍।
ତମର ଯୋଉ ପୁରୁଣା ଲଙ୍ଗଳ ଅଛି ନା, ତମ ପୁରୁଣା ଲଙ୍ଗଳ ଠାରୁ ତାଙ୍କର ପୁରୁଣା ମଡେଲ ଲୁହା ବେଟ ଭାରି ସବଳ, ଆଉ ନାଦନୁଦି କରିବାରେ ତାଙ୍କର ପ୍ରଗାଢ ଜ୍ଞାନ।
ହୁଁ। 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 ଆ।
ତାହେଲେ ମୁଁ କାହା ପାଖରେ ରହିବି?
ମୋ ପାଖରେ ପଳେଇ ଆସ, ଆସ।
ଏଇଠି ଏଇଠି ଶଳା ଏଇ ବାବା ଶଳା ହିଷ୍ଟିଆ ବୁଢା କଥାରେ ତୁ ଜମା ପଡ଼ିନା।
ହଁ?
ଗୋଟେ କାମ କରେ, ମୁଁ ପରିଶ୍ରମ କରିପାରୁନି ବୋଲି ତୁ ଟେନସନ ନଉଛୁ ତ?
କଣ?
ଶୁଣ ଶୁଣ, ମୁଁ ପଛେ ଜିମ୍ ଯିବି, ବାଲ୍ଟିଏ ଲାଖେ କ୍ଷୀର ଦହି ଅଣ୍ଡା ସବୁ ଖାଇବି।
ହଁ।
ଏଇଠି ଆର ବର୍ଷଠୁ ତୁ ଆଉ କାହାକୁ ଏଇ ବାଳୁଙ୍ଗା ଟୋକା ମାନଙ୍କୁ ଆଉ ଆଖେଇବୁନୁ ଲୋ।
ଆମେ ହଁ। ଥାଉ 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 ଥାଉ, ସେ ବାହାପିଆ କଥା ଗୁଡା କୁହନି।
ଆଁ?
ଯିଏ 4 ବର୍ଷ ରହିଲା କିଛି କରିପାରିଲାନି, ସେ ବର୍ଷରେ ଏମିତି କଣ କରିବ ଯେ? ବରଂ ଭଲ ହବ ମୁଁ ମୋ ବାବାଙ୍କ ପାଖରେ ରହିଯାଉଛି, ଆର ବର୍ଷକୁ ଆମେ ପିଲା ମା ମିଶିକି ଯିବୁ।
ଆରେ ଚୁପ୍! ଏ ଶଳା ବାବା ଥିଲା କଣ ନାଟ ଲାଗୁଛି?
ତମେ ଏତେ ବ୍ୟସ୍ତ ହଉଛ କଣ? ଏତେ ବ୍ୟସ୍ତ କଣ ହେଇଯାଉଛ?
ଶଳା ମୋ ମାଇକିନା ଲୋକମାନଙ୍କୁ ଗୋଟେ ଧନ୍ଦା ଚଲେଇଛ।
ତମେ ବ୍ୟସ୍ତ ହେଲେ ହବ? ଆରେ ପ୍ରେଗନେଣ୍ଟ ହେଲା ଯାକେ ମୋ ପାଖରେ ରହୁ, ତାପରେ ତମେ ନେଇଯିବନି।
ହୁଁ। ପେକେନାଟା ଏଇ ଶଳା ହିଷ୍ଟିଆ ବୁଢା।
ଏ ବାବା, ଏ ରହ ବେ, ପ୍ରହସନ ଚଲଉଛି। ଅଭିଜ୍ଞତା ଲୋକ କହୁଛି, ତୁ ହାଉଲଟା କାହିଁକି ହଉଛୁ? ବାବା, ଟାଇମ ଓଭର ହେଲାଣି, ବାକି ସିନି ପଡ଼ତକ ଅଛି।
ଓ, ହଁ, ତାହେଲେ ତମେ
ଆମେ ଫାଇନାଲ କରିକି ଯିଏ ଯାହା ନେଇକି ପଳେଇବୁ। ତମେ ଜଲ୍ଦି ଗଲ, ଜଲ୍ଦି ଯାଅ। ବାବା।
ଏ ପୁଅ, ଶ୍ୱଶୁର ପୁଅ, ଶ୍ୱଶୁର ପୁଅ ହିଷ୍ଟିଆ ବାବା, ସିଏ ଆସିକି ତ ମୁହଁ ଲଗେଇକି ଯାହା କ୍ଷୀର ପିଇବା କଥା ପିଇଲା। ତୁ ଶଳାଟା କହୁଛୁ ଚଷିବୁ, ମୁଁ ଶଳାଟା କଣ ଏଇଠି ନାତିଆ?
ନାଇଁ, କୋରୁଅ ତଙ୍ଗ ମୁଁ ରାମ୍ପିକି ଖାଇବି, ମୁଁ ନେଇକି ଯାଉଛି।
ଏ,
ଏଇଠି ଚାଲ, ଆମେ ଚାଲିବା।
ଯିବା।
ଆଉ ଲେଟ୍ କରିବି, ଚାଲ ନା ଆଉ ଚାଲ।
ଏ, ଏ, ଶଳା ରହିଯା ରେ।
ଆରେ ତମେ ଏମିତି ମନ ଦୁଃଖ କାହିଁ କରୁଛ ଯେ?
କଣ କରିବିନି?
ଏସବୁ କେବଳ ତମ ମଙ୍ଗଳ ପାଇଁ ହିଁ କରୁଛି, ସତ କହୁଛି।
ଆବେ ଚୁପ୍! ଶଳା ମାଇକିନିଆ କହୁଛି ମଙ୍ଗଳ ପାଇଁ, ନା ସେ ନାତିଆ ପାଇଁ ବେ।
ହଁ, ମୁଁ ମଙ୍ଗଳ ପାଇଁ କରୁଛି।
ଶଳା ମୋ ପୁରୁଷ ପଣି ଆଣିକି ଏଠି ବିଚ୍ ରାସ୍ତାରେ ବାଟିଲାଣି, ଆଉ ବାକି ରଖିଛେ କହୁଛି ମଙ୍ଗଳ ପାଇଁ। ଆବେ ଚୁପ୍!
ଆମେ ଯାଉଛୁ, ଯାହା ଫଳପ୍ରଦ ହବ ମୁଁ ସେ ଶୁଖିଲା ଶୁଖିଲା ଆଣିକି ଆର ବର୍ଷ ଦେଇକି ଯିବି। ତୁ ଯା ଯା।
କାଇଦାରେ ଓମେନ୍ସ କଲେଜ ଯାଇକି ପଟେଇଥିଲି, ଚାଲିଗଲା। ଏ ପେଣ୍ଠି ରମେଶ ବାବୁ ଘୁମେଇଲଣି ନା ଚେଇଁଛ? ଗୋଟେ ପଦ ଏଇଠି। ଏ ପେଣ୍ଠି, ଏ ପେଣ୍ଠି, जाना नहीं, ए पेंटी, ए पेंटी, जाना नहीं, मुझे छोड़ के मुँह मोड़ के, ए पेंटी, ए पेंटी, जाना नहीं, मुझे छोड़ के मुँह मोड़ के, मेरे पेंटी तुम यारा। ଶଳା ଯେତେ ତଣ୍ଟି ଛିଡ଼େଇଲେ ଆଉ ଆସିବନି, କିଛି ଲାଭ ନାହିଁ। ତଥାପି ଲାଷ୍ଟ ପଦ। ମୋ ପେଣ୍ଠି